ଫୁଟବଲ ଉପରେ ପାଦ ରଖିଲେ ବଲ୍ ଯେମିତି ତାଙ୍କ ଯାଦୁକରୀ ସ୍ପର୍ଶରେ ଗଡ଼ିଥାଏ। ବିପରୀତ ଟିମ୍ର ବଲ୍ ଆସିଲେ ସେ ସହଜରେ ଅଟକାଇ ଦେଇପାରନ୍ତି। ଏ ହେଉଛନ୍ତି ଭାରତୀୟ ବ୍ଲାଇଣ୍ଡ ଫୁଟବଲ ଟିମ୍ର ଅଲରାଉଣ୍ଡର ଆକାଶ ପଡ଼ିଆମି। ସେ ଫରୱାର୍ଡ଼ରେ ଖେଳିପାରନ୍ତି, ଗୋଲ୍ କିପିଂ ମଧ୍ୟ କରନ୍ତି। ମାଲକାନଗିରି ଜିଲ୍ଲା କୁଶୁଆଡ଼ା ଗାଁର ଆକାଶ ପାଡ଼ିଆମି ଅଳ୍ପ ବୟସରେ ଭାରତୀୟ ଦଳରେ ଖେଳି ପୁରା ଜିଲ୍ଲା ପାଇଁ ଉଦାହରଣ ସାଜିଛନ୍ତି। ଅନ୍ତର୍ଜାତୀୟ ଫୁଟବଲ ଖେଳିବା ଲାଗି ତାଙ୍କ ପାଖରେ କିନ୍ତୁ ଏବେ ଆଉ ସାମର୍ଥ୍ୟ ନାହିଁ। କାରଣ ହେଉଛି ଅର୍ଥାଭାବ। ଆକାଶଙ୍କ ପରିବାର ଭାରି ଗରିବ। ବାପା ଦୁଲା ପଡ଼ିଆମି ରାଜମିସ୍ତ୍ରୀ ଭାବେ କାମ କରନ୍ତି। ଯାହା ରୋଜଗାର କରନ୍ତି, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେ। ଇରାନ ଓ ଏସିଆ ଓସେନ୍ କପ୍ରେ ଅନ୍ତର୍ଜାତୀୟ ଫୁଟବଲ ଖେଳିବା ପରେ ଏବେ ଆକାଶ ଜାପାନ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ ଅର୍ଥାଭାବରୁ ସେ ଗୋଡ଼ ଆଗକୁ ବଢ଼ାଇ ପାରୁନାହାନ୍ତି। ଭଙ୍ଗା ଘରେ ବସି ନିଜର ଗୋଲ୍ଡ ମେଡାଲ, ସାର୍ଟିଫିକେଟ୍ ଓ ପୁରସ୍କାର ସବୁକୁ ପରିଷ୍କାର କରୁଛନ୍ତି।
ଯେଉଁଠି ଖେଳିବା କଥା ସେଇଠି ଖେଳିବା ପାଇଁ ଏବେ ବର୍ତ୍ତମାନ ଚାନ୍ସ ପାଉନି। କିଛି ଆର୍ଥିକ ସହାୟତା ଦରକାର ଥିଲା, ଆଉ ସେଇଟା ଏବେ ଟିମ୍ ପାଖରେ ନାହିଁ। ସେମାନେ କହିଥିଲେ ମୋତେ ଟିକେ ଆର୍ଥିକ ସହାୟତା ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆଣିଲେ ମୁଁ ଆଗକୁ ଖେଳିପାରିବି ବୋଲିକି। ଆମର ପାରା ଅଲିମ୍ପିକ୍ ବୋଲି ଗୋଟେ ଅଛି, ସେ ପାରା ଅଲିମ୍ପିକ୍ରେ ମୁଁ ଯୋଗ ଦେଇକି ଇଣ୍ଡିଆକୁ ମେଡ଼ାଲ୍ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ୟା ପରେ ମୋର ସ୍ୱପ୍ନ ବି ଅଛି ୱାର୍ଲଡ଼ କପ୍ ଖେଳିବା ପାଇଁ।
ଯେତିକି ଟଙ୍କା ଦରକାର, 2000 କି 3000, ସେ କାମ କରିକରି ଯୋଗାଡ଼ କରିକରି ତାକୁ ପଠାଉଛି। 3000 କି 4000 କି 5000 ଏମିତି ପଠାଇଲେ ସେ ଯିବ ନା ଆଇବ, କେଉଁଠି ରହିବ ନା ଖାଇବ ନା, ସେ ଏମିତି ହେଉଛି। ସେଥିପାଇଁ ସେ ସରକାର ଟିକେ ସାହାଯ୍ୟ କଲେ ହେଇଥାନ୍ତା।
ସାହାଯ୍ୟ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି ଜାତୀୟ ବ୍ଲାଇଣ୍ଡ ଫୁଟବଲ ଟିମ୍ର ଗୋଲକିପର ଆକାଶ ପାଡ଼ିଆମି। ହାତରେ କାଗଜ ଧରି କେବେ ଆଦିବାସୀ ଉନ୍ନୟନ ସଂସ୍ଥା ତ ଆଉ କେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ମାଲକାନଗିରି ଜିଲ୍ଲାପାଳ ଆକାଶଙ୍କ ସମ୍ପର୍କରେ ଆମଠାରୁ ଅବଗତ ହେବା ପରେ ତୁରନ୍ତ ଜିଲ୍ଲା ରେଡ଼କ୍ରସ୍ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇଛନ୍ତି। ଏହି ପ୍ରତିଭାବାନ ଫୁଟବଲ ଖେଳାଳି କେମିତି ଜାପାନ ଯାଇ ଦେଶର ସୁନାମ ଆଣିପାରିବେ, ସେ ନେଇ ଚେଷ୍ଟା କରିବା ସହିତ ରାଜ୍ୟ କ୍ରୀଡ଼ା ବିଭାଗକୁ ସାହାଯ୍ୟ ପାଇଁ ଅନୁରୋଧ ମଧ୍ୟ ସେ କରିଛନ୍ତି।
ଜଣେ ମେଧାବୀ ଖେଳାଳି ଅଛନ୍ତି ଯେଉଁ ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଉଛନ୍ତି। ସେ ଯେବେ ପ୍ରଶାସନ ପାଖରେ ଆସିଥିଲେ, ଆମେ ତାଙ୍କୁ ରେଡ୍ କ୍ରସ୍ ତରଫରୁ ଯେଉଁ ସାହାଯ୍ୟ କରିଛୁ। ତାପରେ ଆମେ ଡିପାର୍ଟମେଣ୍ଟକୁ ବି ଏଇଟା ଜଣାଇଦେଲୁ କି ଜଣେ ଏମିତି ଖେଳାଳି ମାଲକାନଗିରି ଜିଲ୍ଲାରେ ଅଛି, ଯେଉଁକି ଭାରତ ଦେଶକୁ ଇଣ୍ଟରନ୍ୟାସନାଲ ଲେଭେଲ, ଅନ୍ତର୍ଜାତୀୟ ଲେଭେଲରେ ରିପ୍ରେଜେଣ୍ଟ କରୁଛି, ପ୍ରତିନିଧିତ୍ୱ କରୁଛି। ତା ପାଇଁ ଆପଣ ଆପଣଙ୍କ ତରଫରୁ କିଛି ତାକୁ ସାହାଯ୍ୟ ଦେଇପାରିବେ ତ ଦିଅନ୍ତୁ।
ଗାଁର ଆଦିବାସୀ ପିଲାଙ୍କୁ ନିୟମିତ ଭାବେ ତାଲିମ ଦେଉଛନ୍ତି ଆକାଶ। ଏହା ସହ ପାରାଅଲିମ୍ପିକ୍ ଓ ବିଶ୍ୱକପ୍ ଫୁଟବଲ ଖେଳି ଦେଶ ପାଇଁ ମେଡାଲ ଆଣିବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହିତ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।